ଭିଜିଲାନ୍ସ ଜାଲରେ SC ST audit officer Artabandhu Raut. Artabandhu ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ଭିଜିଲାନ୍ସ ଜୟପୁର ନିକଟରୁ 7,29,000 ଟଙ୍କା ସହ ଆର୍ତ୍ତବନ୍ଧୁଙ୍କୁ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଯାହା ସୂଚନା ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏସ୍ସି ଏସ୍ଟି ଅଡିଟ୍ ଅଫିସର ଏବଂ ତାଙ୍କଠାରୁ ନଗଦ 7 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଅଧିକ ଅପଡେଟ୍ କ'ଣ ଆସୁଛି?
ପୂଜା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଭାବେ ଯାହା ସୂଚନା ରହିଛି, ଆଜି ସକାଳୁ ସକାଳୁ ଯେତେବେଳେ କି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଯିଏ ଅଡିଟ୍ ଅଫିସର ଅଛନ୍ତି, ଅଡିଟ୍ ଅଫିସର ସେ ଭୁବନେଶ୍ୱରରୁ ମାଲକାନଗିରି ଗତକାଲି ଯାଇଥିଲେ। ସେଠି ଅଡିଟ୍ କରିବା ପରେ ଫେରୁଥିଲେ। ଆଜି ସକାଳୁ ଯୋଉ ଫେରୁଥିଲେ, ଫେରିବା ବେଳେ କୌଣସି ସ୍ୱତନ୍ତ୍ର ସୂଚନା ପାଇ ଭିଜିଲାନ୍ସ ଟିମ୍ ଅପେକ୍ଷା କରିଥିଲେ ଏବଂ ତାଙ୍କୁ କାବୁ କରିଥିଲେ। କାବୁ କରି ତାଙ୍କୁ ପଚରା ଉଚରା କରିବାରୁ କୌଣସି ପ୍ରକାର ଉତ୍ତର ମିଳିପାରିନଥିଲା। ତ ସମସ୍ତ ପ୍ରକାର ତଥ୍ୟ ନେବା ସହ ତାଙ୍କ ପାଖରୁ 7,29,000 ଟଙ୍କା ଯେତେବେଳେ ପାଇଗଲେ, ତ ଏର ହିସାବ ମଧ୍ୟ ପଚାରିଥିଲେ, କିନ୍ତୁ ଏହାର କୌଣସି ସଠିକ ତଥ୍ୟ ଦେଇପାରିନଥିଲେ, ଯଦ୍ୱାରା କି ବର୍ତ୍ତମାନ ସୁଦ୍ଧା ମାନେ ଭିଜିଲାନ୍ସ ବିଭାଗ ଅଣ୍ଡର ଅଟକ ରହିଛନ୍ତି। ଆଉ ଯାହାକି ଯାହା ସୂଚନା ଆସି ପହଞ୍ଚି ଯାଉଛି କି ଗିରଫ ହେବାର ବହୁତ ସମ୍ଭାବନା ରହିଛି, ଯେହେତୁ ସେ 7,29,000 ଟଙ୍କା କୁଆଡୁ ଆସିଲା? କାହିଁକି ନା ଜଣେ ଅଡିଟ୍ କରିବା ପାଇଁ ଯାଇଥିଲେ, ଅଡିଟ୍ କରି ଫେରିବା ବେଳେ ଏଇ ଟଙ୍କା କୁଆଡୁ ଆସିଲା? ତ କୋଉଠି ନା କୋଉଠି ହାତ ଗୁଞ୍ଜା ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତ ତାକୁ ନେଇକି ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଜୟପୁର ଭିଜିଲାନ୍ସ ବିଭାଗ। ଆଉ ସେପଟେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଯୋଉ ଭୁବନେଶ୍ୱର ଅଛି, ସେଠି ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ସେ ଯିଏ ଅଡିଟ୍ ଅଫିସର ଅଛନ୍ତି ଆର୍ତ୍ତବନ୍ଧୁ ରାଉତ, ତାଙ୍କର ଭୁବନେଶ୍ୱର ଘରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଥିବାର ସୂଚନା ମିଳୁଛି। କିନ୍ତୁ କୌଣସି ଭାବେ ଗଣମାଧ୍ୟମ ଏପର୍ଯ୍ୟନ୍ତ ଭିଜିଲାନ୍ସ ଏସପି ପ୍ରତିକ୍ରିୟା ଦେଇନଥିବାରୁ ଆଉ ଅଧିକ ତଥ୍ୟ ଆସିପାରୁନି। କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଣାଯାଉଛି, ଜୟପୁର ଭିଜିଲାନ୍ସ ଅଫିସକୁ ଅଣାଯିବ। ପୁଣି ସଠିକ ତଥ୍ୟ ବାହାର କରିବା ପାଇଁ ତାଙ୍କୁ ପଚରା ଉଚରା ଜାରି ରହିଛି ଏବଂ ନିଜେ ଭିଜିଲାନ୍ସ ଏସପି ମଧ୍ୟ ସେଥିରେ ମାନେ ସାମିଲ ଅଛନ୍ତି ସେଇ ତଦନ୍ତରେ। ତ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ ଆଉ କଣ କଣ ତାଙ୍କର ସମ୍ପତ୍ତି ରହିଛି ଏବଂ
ଗୌରୀଶଙ୍କର, କୋଉ କୋଉ ସ୍ଥାନରେ ରେଡ୍ ହେଉଛି ବା କେତୋଟି ସ୍ଥାନରେ ରେଡ୍ ହେଉଛି, ଏ ସମ୍ପର୍କରେ କିଛି ସୂଚନା ସ୍ପଷ୍ଟ ଭାବେ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କୌଣସି ସୂଚନା ମିଳିନି, କାହିଁକି ନା ସେ ଅନୁସୂଚିତ ଜାତି ଓ ଜନଜାତିର ଭୁବନେଶ୍ୱର ଅଫିସରୁ ଯାଇଛନ୍ତି, ତ ସେ ମାଲକାନଗିରିରୁ ଭୁବନେଶ୍ୱର ପୁଣି ଫେରିବା ବେଳେ ଏ ଯୋଉ କାମଟା ହେଇଛି, ତ ତେଣୁକରି ଭୁବନେଶ୍ୱରରେ ତାଙ୍କ ରହୁଥିବା ବାସଭବନ କରାଯାଉଥିବା ସୂଚନା ମିଳୁଛି ଏବଂ ତାଙ୍କ କାର୍ଯ୍ୟାଳୟ କରାଯାଉଥିବା ସୂଚନା ମିଳୁଛି। କିନ୍ତୁ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି।
ଧନ୍ୟବାଦ ଗୌରୀଶଙ୍କର। ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଯାହା ଆମକୁ ସୂଚନା ଦେଉଥିଲେ, ଭିଜିଲାନ୍ସ ଜାଲରେ SC ST audit officer Artabandhu Raut. Artabandhu ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ସେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ତାଙ୍କ ପାଖରୁ ନଗଦ 7,29,000 ଟଙ୍କା ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି ସେ ଟଙ୍କା ସେ କେଉଁଠୁ ଆଣୁଥିଲେ। ତେଣୁ କୌଣସି ପ୍ରକାରର ତାଙ୍କୁ ହାତଗୁଞ୍ଜା ମିଳିଥିବା ବା ଲାଞ୍ଚ ନେଇଥିବାର ମଧ୍ୟ ଅଭିଯୋଗ ଆସୁଛି। ଅନ୍ୟପଟେ ଯାହା ସୂଚନା ରହିଛି, ତାଙ୍କ ଘରେ ରେଡ୍ କରାଯାଉଥିବାର ସୂଚନା ଆସିଛି, ଯଦିଓ ଏନେଇ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।